ଆଜି ଉପରେ ଥାଇ ପଦ୍ମଶ୍ରୀ ପ୍ରକାଶ ରାଓ ଭାରି ଖୁସି ହେଉଥିବେ, କାହିଁକି ନା ତାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଆଗେଇ ଆସିଛନ୍ତି ତାଙ୍କ ଝିଅ। ଅଷ୍ଟ୍ରେଲିଆରୁ ଚାକିରି ଛାଡ଼ି କଟକ ଫେରିଛନ୍ତି ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ଝିଅ ଡି ଭାନୁପ୍ରିୟା। 2019ରେ ପ୍ରକାଶ ରାଓ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା ବେଳେ 2021 ଜାନୁଆରୀ 13 ତାରିଖରେ 62 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥାଏ। ଆଉ ବାକି ରହିଯାଇଥିଲା ସେ ଦେଖିଥିବା ଅନେକ ଗୁଡ଼ିଏ ସ୍ୱପ୍ନ। ଆଜି ସେଇ ସ୍ୱପ୍ନକୁ ସତ କରିବାକୁ ଯାଇ ଅଷ୍ଟ୍ରେଲିଆରୁ କଟକ ଫେରି ବସ୍ତିର ଶିକ୍ଷାଭାର ସମ୍ଭାଳିଲେ ଭାନୁପ୍ରିୟା। ଭାନୁପ୍ରିୟା ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନରୁ ହୋଟେଲ ମ୍ୟାନେଜମେଣ୍ଟ ପାଠ ଶେଷ କରିଥିଲେ। ଆଉ ତାପରେ ଅଷ୍ଟ୍ରେଲିଆ ଯାଇ ସେଠାରେ ତାଲିମ ନେଇଥିଲେ। ପରେ କିଛି ସମୟ ପାଇଁ ସିଙ୍ଗାପୁରରେ ମଧ୍ୟ ଚାକିରି କରିଥିଲେ। ଆଉ ବାପାଙ୍କ ଦେହାନ୍ତ ପରେ ଭାନୁପ୍ରିୟା କଟକ ଫେରି ଆସି ମାଙ୍କ ସହ ରହୁଛନ୍ତି। ବାପାଙ୍କ ହାତ ତିଆରି ଶିକ୍ଷାନୁଷ୍ଠାନ ଆଶା ଓ ଆଶସ୍ୱନା ସ୍କୁଲର ପରିଚାଳନା ଭାର ସମ୍ଭାଳିଛନ୍ତି। ଆଉ ଏବେ ଏହି ସ୍କୁଲରେ 90 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଗୋଟିଏ ରୁମ୍ରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ହେଉଛି। 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏହି ସ୍କୁଲରେ। 90 ଜଣ ପିଲାଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା, ମଧ୍ୟାହ୍ନ ଭୋଜନ ଓ ଅଟୋରେ ଯାତାୟାତର ସୁବିଧା ମଧ୍ୟ ରହିଛି ଏହି ସ୍କୁଲରେ। ପଦ୍ମଶ୍ରୀ ପ୍ରକାଶ ରାଓ ଚା ଦୋକାନ କରି ନିଜ ହାତରୁ ବସ୍ତି ପିଲାଙ୍କ ପାଇଁ ପାଠପଢ଼ା ଖର୍ଚ୍ଚ ବହନ କରୁଥିଲେ। ଆଉ ତାଙ୍କ ଆଦର୍ଶରେ ତିଆରି ହୋଇଥିବା ଏ ଜୀବନ୍ତ କଣ୍ଢେଇଟା କେମିତି ବା ତାଙ୍କ କଥାରୁ ବାଦ ପଡ଼ିଥାନ୍ତା, ତାଙ୍କ ଆଦର୍ଶରୁ ବାଦ ପଡ଼ିଥାନ୍ତା? ସେଥିପାଇଁ ତ ସେ ଚାକିରି ଛାଡ଼ି ଆସି ବାପାଙ୍କ ଅଧୁରା ସ୍ୱପ୍ନକୁ ସତ କରୁଛନ୍ତି। ଅନେକ ବସ୍ତି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଭବିଷ୍ୟତ ଗଢ଼ୁଛନ୍ତି। ଆଉ ଏହା ହେଉଛି ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ପାଇଁ ଆଉ ଏକ ପଦ୍ମ ପୁରସ୍କାର। ଆଉ ସବୁଠୁ ବଡ଼ କଥା ହେଉଛି, ଝିଅ ଡି ଭାନୁପ୍ରିୟା ତାଙ୍କ ସଞ୍ଚିତ ଅର୍ଥରୁ ଏ ସ୍କୁଲର ଭାର ସମ୍ଭାଳୁଛନ୍ତି। ଏହାଛଡ଼ା କିଛି ଲୋକ ମଧ୍ୟ ଏଥିରେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।